ଶହ ଶହ ବର୍ଷ ପୁରୁଣା ରାଧାକୃଷ୍ଣ ମେଲଣ ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଛି। ଭଦ୍ରକ ବ୍ଲକ ଅନ୍ତର୍ଗତ ଖଣ୍ଡତଡ଼ା ପଞ୍ଚାୟତ ସ୍ଥିତ ରାମନଗର ଗ୍ରାମରେ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଛି ଏହି ମେଲଣ ଉତ୍ସବ। ଏହି ଉତ୍ସବ ହୋଲି ଦିନ ହିଁ ହୋଇଥାଏ। ଏଥିରେ ମୁଖ୍ୟ ଆକର୍ଷଣ ହେଉଛି ସମ୍ପର୍କର ଦୃଢ଼ତା ବଜାୟ ରଖିବାକୁ ବିଭିନ୍ନ ରଙ୍ଗର ଅବିରରେ ହୋଲି ଖେଳ, ସାଂସ୍କୃତିକ ବାଦ୍ୟ, ଆକର୍ଷଣୀୟ ରାଧାକୃଷ୍ଣ ବିମାନ। ଏହି ଉତ୍ସବରେ ହଜାର ହଜାର ଜନସମାଗମ ଦେଖିବାକୁ ମିଳିଥିଲା। ଆଖପାଖ ଗ୍ରାମରୁ ବହୁ ରାଧାକୃଷ୍ଣ ବିମାନ ଉକ୍ତ ମେଳନରେ ଯୋଗ ଦେଉଥିବା ବେଳେ ଚଳିତ ବର୍ଷ 16ଟି ରାଧାକୃଷ୍ଣ ବିମାନ ଯୋଗ ଦେଇଥିଲେ। ମୃଦଙ୍ଗ, ଘଣ୍ଟା, କଂସାଳ ଶବ୍ଦରେ କମ୍ପି ଉଠିଥିଲା ସମ୍ପୂର୍ଣ୍ଣ ପରିବେଶ। ଶ୍ରୀ ରାଧାକାନ୍ତ ଜୀଉ ଟ୍ରଷ୍ଟର ଉପଦେଷ୍ଟା କମିଟିର ସଭ୍ୟ ତଥା କାର୍ଯ୍ୟକାରୀ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଶୃଙ୍ଖଳିତ ଭାବେ ପରିଚାଳିତ କରିଥିଲେ। ସନ୍ଧ୍ୟା 7 ଘଟିକାରେ ପ୍ରସାଦ ସେବନ ଆରମ୍ଭ ହୋଇଥିଲା ଏବଂ ରାତ୍ର 12ଟା 30 ମିନିଟ୍ ସମୟରେ ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସହ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ରାତ୍ର 1:15 ମିନିଟ୍ ସମୟରେ ମହାପ୍ରଭୁଙ୍କର ଆଳତି ହୋଇଥିଲା। ପରେ ଭୋଗ ଲାଗିଥିଲା। ଶେଷରେ ମେଲଣ ଯାତ୍ରା ସମାପନ କରାଯାଇଥିଲା ଆଉ ସମସ୍ତ ବିମାନଗୁଡ଼ିକ ଚାଲି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।